ଆଜି ଦଶହରା ଥିଲା। ଆମ ସୋସାଇଟିରେ ରାମଲୀଳା ଆଉ ରାବଣ ପୋଡ଼ି ହେବାର ଥିଲା। ଦେନ୍ ସନ୍ଧ୍ୟାରେ ରେଡି ହୋଇକି ବାହାରି ପଡ଼ିଲୁ। ଦେନ୍ ଲିଫ୍ଟ ଆସିଲାରୁ ତଳକୁ ଆସିଗଲୁ ଆଉ ସୋସାଇଟିର ରାମଲୀଳା ପେଣ୍ଡାଲ ଆଡ଼କୁ ଗଲୁ। ସେତେବେଳେ ରାମଲୀଳା ଷ୍ଟାର୍ଟ ହୋଇଯାଇଥିଲା ଆଉ ଛୋଟ ଛୋଟ ଛୁଆ ଗୁଡ଼ା ବହୁତ ସୁନ୍ଦର ପରଫର୍ମ କରୁଥିଲେ। ଆକ୍ଟିଂ ଯେମିତି ଥିଲା, ଡାଇଲଗ ବି ସେମିତି ଭଲ ଥିଲା। ସୋସାଇଟିର ବହୁତ ଲୋକ ବି ଆସିକି ଦେଖୁଥିଲେ। ରାମଲୀଳା ଷ୍ଟେଜ ଟିକେ ଛୋଟ ଥିଲା, ବଟ୍ ପଛରେ ଲାଗିଥିବା ଏଲଇଡି ଡିସପ୍ଲେ ତୃତୀୟ ଯୁଗର ଭିଜୁଆଲକୁ ରାମଲୀଳା ଷ୍ଟେଜରେ ବହୁତ ସୁନ୍ଦର ଆଟ୍ରାକ୍ଟ କରୁଥିଲା। ଦେନ୍ ଲାଷ୍ଟ ଇୟର ଯଦି ରାବଣ ପୋଡ଼ି ହୋଇଥିଲା, ସେ ଜାଗାକୁ ଗଲା ପରେ ସେଠି ରାବଣ ନଥିଲା। ଗାର୍ଡ ଭାଇଙ୍କୁ ପଚାରିବାରୁ ସେ କହିଲେ, ଏଇ ଇୟର ସୋସାଇଟି ରାବଣ ପୋଡ଼ି ହେବନି। ଦେନ୍ ଆମର ସେଇଠି ହିଁ ମୁଡ୍ ଅଫ୍ ହେଇଗଲା। ଦେନ୍ ଗେଟ୍ ଟୁ ମାର୍କେଟରୁ ଆଇସ୍କ୍ରିମ୍ ଖାଇକି ସେକ୍ଟର 62 ରାବଣ ପୋଡ଼ି ଦେଖି ବାହାରିଲୁ। ଆଜି ବହୁତ ଭିଡ଼ ଥିଲା, ବାଇକ୍ ନ ଯାଇକି ଅଟୋରେ ବାହାରିଲୁ। 62 ରାବଣ ପୋଡ଼ି ମେଳା ପହଞ୍ଚିଲା ପରେ ସେଠି ବହୁତ ଭିଡ଼ ଥିଲା, ଭିତରକୁ ଯିବାକୁ ବି ଜାଗା ନଥିଲା। ବହୁତ କଷ୍ଟରେ ଭିତରକୁ ଗଲା ପରେ ଭିତରେ ବର୍ଷା ପାଇଁ ବହୁତ କାଦୁଅ ହୋଇଥିଲା ଆଉ ଗୋଡ଼ ବି ସ୍ଲିପ୍ କରୁଥିଲା। ଆମେ ରାବଣ ପାଖରେ ପହଞ୍ଚି ପାରିଲୁନି। ଦୂରରୁ ଠିଆ ହୋଇକି ରାବଣ ପୋଡ଼ି ପାଇଁ ୱେଟ୍ କଲୁ। ଏଠି ଓନ୍ଲି ରାବଣକୁ ପୋଡ଼ାଯାଏ ନାହିଁ, ରାବଣ ସହ ରାବଣ ପୁଅ ମେଘନାଦ ଆଉ କୁମ୍ଭକର୍ଣ୍ଣକୁ ବି ପୋଡ଼ାଯାଏ। କିଛି ଟାଇମ୍ ପରେ ରାବଣ ପୋଡ଼ି ଷ୍ଟାର୍ଟ ହେଲା। ଫାଷ୍ଟ ମେଘନାଦକୁ ପୋଡ଼ାଗଲା, ତାପରେ କୁମ୍ଭକର୍ଣ୍ଣକୁ ପୋଡ଼ାଗଲା ଆଉ ଲାଷ୍ଟ ରାବଣକୁ ପୋଡ଼ାଗଲା। ଆଜି ବର୍ଷା ହୋଇଥିବାରୁ ପୁରା ରାବଣ ପୋଡ଼ିଲା ନାହିଁ। ଦେନ୍ ଆମେ ସେଠୁ ବାହାରିକି ଘରକୁ ଆସିଗଲୁ।